ଆସ ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ମଜା ଗପ ଶୁଣେଇବି। ଗପଟି ହେଉଛି ବିଲେଇ ବେକରେ ଘଣ୍ଟି। ରାତିରେ ଅନେକଗୁଡ଼ିଏ ମୂଷା ସେମାନଙ୍କ ଖାଦ୍ୟ ପାଇଁ ଗୋଟିଏ ସଉଦା ଦୋକାନରୁ ସବୁ ଲୁଟି ନେଉଥାନ୍ତି। ଦିନେ ସଉଦା ଦୋକାନର ମାଲିକ ଏସବୁ ଦେଖିଲେ। ମୂଷା ଦାଉରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ବିରାଡ଼ି ଆଣିଲେ। ସେ ଗୋଟିଏ ମୋଟା ଆଉ ଶକ୍ତିଶାଳୀ ବିଲେଇ ଆଣି ସେ ଗୋଦାମ ଘରେ ଛାଡ଼ିଦେଲେ। ବର୍ତ୍ତମାନ ମୂଷାମାନେ ପୂର୍ବପରି ଆଉ ମୁକ୍ତ ଭାବରେ ବୁଲିବାକୁ ସମର୍ଥ ହେଲେ ନାହିଁ। ପୂର୍ବପରି ଆଉ ସେମାନେ ମନୋବୋଧ କରି ଖାଇବାକୁ ପାଇଲେ ନାହିଁ। ବିଲେଇ ପ୍ରତିଦିନ ଅଳ୍ପ ମୂଷାଙ୍କୁ ମାରିଲା ଆଉ ସେମାନଙ୍କୁ ଖାଇବାକୁ ଆରମ୍ଭ କଲା। ଶେଷରେ ସବୁ ମୂଷା ଏକାଠି ହେଲେ ଆଉ ସେମାନଙ୍କ ସମସ୍ୟାକୁ ଶେଷ କରିବାକୁ ସ୍ଥିର କଲେ। ଦିନେ ଗୋଟିଏ ଛୋଟ ବିରାଡ଼ି ପ୍ରସ୍ତାବ ଦେଲା, ଆମେ ସେ ବିଲେଇ ବେକରେ ଗୋଟାଏ ଘଣ୍ଟି ବାନ୍ଧିଦେବା। ଯେତେବେଳେ ଘଣ୍ଟି ବାଜିବ, ଆମେ ସବୁ ଦୌଡ଼ି ପଳେଇଯିବା। ଏ ଉପାୟଟି ସମସ୍ତଙ୍କୁ ଭଲ ଲାଗିଲା। ତା'ପରେ ଗୋଟିଏ ମୂଷା ପଚାରିଲା, ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ? କୌଣସି ମୂଷା ଏ ପ୍ରଶ୍ନର ଉତ୍ତର ତଥାପି ଦେଲେ ନାହିଁ।